ଗଜଭିୟେଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ତେବେ ଆପଣଙ୍କୁ କଣ ସଫଳତା ମିଳିଛି ଜାଣିବା ପାଇଁ ଚାହିଁବି।
ମୁଁ ପ୍ରଥମେ ଆମର ଜି କଳିଙ୍ଗକୁ ଏବଂ ତା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦଉଛି ଯେ ଆଜି ଆପଣମାନଙ୍କ ଯୋଗୁଁ କେବଳ ଯାହା ଅନୁଭବ ହେଇଛି ମୋତେ, ଦୀର୍ଘ 5 ବର୍ଷ ହେଲା, 4 ବର୍ଷ ହେଲା ଆମେ ସତୀଶ ଗଜଭିୟେଙ୍କ କଳାକାରନାମା ବିରୁଦ୍ଧରେ ଢେଙ୍କାନାଳ ଜିଲ୍ଲା, ଏଣ୍ଟାୟାର ଢେଙ୍କାନାଳ ଜିଲ୍ଲାରେ ଆମେ ଆନ୍ଦୋଳନ କରିଛୁ ଏବଂ ତା ବିରୁଦ୍ଧରେ, ତାଙ୍କର ଯୋଉ କଳାକାରନାମା ବିରୁଦ୍ଧରେ ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନର ଏବଂ state national human right commissioner, chief minister Naveen Patnaik ଏମାନଙ୍କ ପାଖରେ ନିଜେ ଯାଇକରି ଟିମ୍ ଧରିକିରି ମୁଁ ଗ୍ରିଭାନ୍ସ ଦେଇଛି। ଏବଂ ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଗତକାଲି ଯୋଉ ଆପଣ ସତ୍ୟର ସାମ୍ନାରେ ଯୋଉ ଚିଫ ମିନିଷ୍ଟରଙ୍କର ପାଖରେ ଯୋଉ ଗ୍ରିଭାନ୍ସଟି ଦେଖାଉଥିଲେ 8 ଜୁଲାଇରେ 2011 ମସିହାର, ସେଇ ଗ୍ରିଭାନ୍ସ ପିଟିସନ ମୁଁ ଦେଇଥିଲି ଏବଂ ତା ଉପରେ 4 ବର୍ଷ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନବୀନ ପଟ୍ଟନାୟକ ନେଲେ ନାହିଁ। ସେଟା ଆପଣମାନେ କାଲି ଖୋଲି ସାରିଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଏଠି ଆମର ହାଇକୋର୍ଟର ବରିଷ୍ଠ ଆଇନଜ୍ଞ ପୀତାମ୍ବର ବାବୁ ଅଛନ୍ତି, ଆମେ ତାଙ୍କର ଜୁନିୟର, ମୁଁ ମଧ୍ୟ ହାଇକୋର୍ଟରେ ପ୍ରାକ୍ଟିସ କରୁଛି। ଏବଂ ଗୋଟେ ସାର୍ଙ୍କୁ ଆଗରେ ମୁଁ କହୁଛି ଯେ ସାର୍ ଭଲ ଭାବେ ଜାଣିଥିବେ ଯେ ଜଣେ ଯଦି ଅଭ୍ୟାସଗତ କଏଦୀ ଆଉ ଅଭ୍ୟାସଗତ ଆସାମୀ ବା ଖାଲି ଆସାମୀ, ଥରେ କିଏ ଭୁଲ କାମ କଲା, ତାକୁ ଆମେ କହିବା ଗୋଟେ ଥର ସେ ଭୁଲ କଲେ, ତେଣୁ ପ୍ରଥମ ଥର ତାଙ୍କ ଆସାମୀ ଭାବରେ ସେ କ୍ଷମା ମାଗିଲେ ବି ହେଇଯାଇପାରେ। କିନ୍ତୁ ଯିଏ ଅଭ୍ୟାସଗତ ଆସାମୀ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଭାରତର ଯୋଉ ସମ୍ବିଧାନ ଅଛି ଆଇପିସିରେ ତାର ବର୍ଣ୍ଣନା ହେଇଛି, ସାର୍ ଜାଣିଛନ୍ତି, ଆପଣଙ୍କୁ ବୁଝେଇ ପାରିବେ ଭଲ ଭାବରେ ଆମ ଅପେକ୍ଷା। ତ ଅଭ୍ୟାସଗତ ଆସାମୀ ସତୀଶ ଗଜଭିୟେ ଜଣେ ଅଭ୍ୟାସଗତ ଆସାମୀ, କାହିଁକି ନା 2010 ମସିହା ଜୁନ 8 ତାରିଖ ଦିନ ସିଏ ଢେଙ୍କାନାଳ ଟାଉନ ଥାନାରେ 41 ଜଣ ପୁରୁଷ ଲୋକ ଏବଂ 5 ଜଣ ସ୍ତ୍ରୀ ଲୋକଙ୍କୁ ସେଠି କମଳାଙ୍ଗ ଯୋଉ ମଙ୍ଗଳପୁର ପଞ୍ଚାୟତର କମଳାଙ୍ଗ ଏରିଆରେ ଯୋଉ GMR plant ହଉଛି ସେଠାରେ ସେମାନେ ସବୁ କ୍ଷତିଗ୍ରସ୍ତ ପ୍ରଜା ତାଙ୍କ ଡିମାଣ୍ଡ ଧରିକି ଆସିଥିଲେ, ସେମାନଙ୍କୁ ସେ ମନ୍ଦାର ଛାଟରେ ପ୍ରଥମେ ବାଡ଼େଇଲେ। ମୁଁ ତା ବିରୁଦ୍ଧରେ ଆନ୍ଦୋଳନ କରିକି ଜେଲ ଗଲୁ।
ଆଜ୍ଞା, ଆସିବି ଦେବାଶିଷ ବାବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ଲଗାତାର ଅତିଥିମାନେ ଅଛନ୍ତି। ତେବେ ଏଇଠି ଆସିବା ପାଇଁ ଚାହିଁବି ପ୍ରସନ୍ନ ବାବୁ ଆପଣଙ୍କ ପାଖକୁ। ଯେଭଳି ଭାବେ ଆମେ ପୁରା ଘଟଣାକୁ ଯଦି ଦେଖିବା, ପୁରାପୁରି ବାଦ ବିବାଦ ଚାଲିଲା। ଯେତେବେଳେ ସତୀଶ ଗଜଭିୟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଲା, ସେତେବେଳେ ସିଏ ମଧ୍ୟ ତାଙ୍କର ଷ୍ଟାଣ୍ଡ ରଖିବା ପାଇଁ ସୋସିଆଲ ମିଡିଆକୁ ୟୁଜ କଲେ ଏବଂ ଆଜି ମଧ୍ୟ ଯେଭଳି ଭାବେ ତାଙ୍କ ସପକ୍ଷରେ ଯୋଉ ଜାତିଆଣ କାର୍ଡ ଖେଳିବାକୁ ମଧ୍ୟ ପଛାଇ ନଥିଲେ। କିନ୍ତୁ ଏ କଥା ମଧ୍ୟ କହିଥିଲେ ଯେ ସରକାରଙ୍କ ଲିଙ୍କରେ ଏବଂ ସରକାରଙ୍କ ଇସାରାରେ ହିଁ ସେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣଙ୍କୁ ଲାଗୁନି କେଉଁଠି ନା କେଉଁଠି ସରକାର ପ୍ରେସରରେ ରହିଛନ୍ତି? ଯଦି କାରଣ ସତୀଶ ଗଜଭିୟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ଏବଂ ଯାହାକି କହୁଥିଲେ ସତୀଶ ଗଜଭିୟେ ତୃତୀୟ ମହଲା ସହିତ ସମ୍ପର୍କରେ ଥିଲେ, ଯଦି ଏ ବାବଦରେ ସେ ପର୍ଦ୍ଦାଫାଶ କରିଦିଅନ୍ତି, ତେବେ ସରକାରଙ୍କର ମଧ୍ୟ ଅସଲ ମୁଖା ସାମ୍ନାକୁ ଆସିଯିବ।
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ହେଉଛି ଯେ କାହିଁକି କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହୋଇଛି।
ସେଥିପାଇଁ ଏତେ ବିଳମ୍ବ ହେଲା।
ଏଇଟା ସମସ୍ତଙ୍କ ମନର ପ୍ରଶ୍ନ। ଯେଉଁଭଳି ଭାବରେ ସେ ମାତ୍ରାଧିକ କାର୍ଯ୍ୟକଳାପ କରିଥିଲେ, ସନ୍ଦେହର କେନ୍ଦ୍ରବିନ୍ଦୁ ଏଇଥିପାଇଁ ହେଇଛି ଯେହେତୁ ସେ ବାରମ୍ବାର ତୃତୀୟ ମହଲାର ନାଁ ନେଉଥିଲେ। ବର୍ତ୍ତମାନ ସମସ୍ତଙ୍କର ଗୋଟେ ସନ୍ଦେହ, ହୁଏତ କୌଣସି କାର୍ଯ୍ୟାନୁଷ୍ଠାନ ଯଦି ତତ୍କ୍ଷଣାତ୍ ଗ୍ରହଣ କରାଯାଏ ଗଜଭାଇଙ୍କ ବିରୁଦ୍ଧରେ, ସେ ହୁଏତ ତୃତୀୟ ମହଲାକୁ ଅଡୁଆରେ ପକାଇ ଦେଇପାରନ୍ତି। ଆପଣ ଦେଖିବେ ଏଣ୍ଟାୟାର ଇଏ ଭିତରେ ସେ 7 ଦିନ ଯାକ